ଆମେ ଯଦି ଠିକ୍ ସମୟରେ ଆମ ଦେହର ଯତ୍ନ ନେବା, ତେବେ ଶୀତ ଦିନରେ କ'ଣ କେବେ ବି ଆମକୁ ଏସବୁ ରୋଗ ହେବ ନାହିଁ। ଅଧିକାଂଶ ଲୋକେ ପିତା କାରଣରୁ କଲରା ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଏହା ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ କି କଲରାରେ copper, vitamin B, unsaturated fatty acid ବ୍ୟତୀତ ଅନେକ ପୋଷକ ତତ୍ତ୍ୱ ରହିଛି। ଏଥିରେ ଆଣ୍ଟିଭାଇରାଲ ଏବଂ ଆଣ୍ଟିବାୟୋଟିକ୍ ଗୁଣ ଥିବାରୁ ବଦଳୁଥିବା ଋତୁରେ ସମସ୍ତ ରୋଗଠାରୁ ରକ୍ଷା କରିଥାଏ। କଲରାରେ ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏବଂ ଭିଟାମିନ୍ ସି ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଏହା କେବଳ ସଂକ୍ରମଣ ଠାରୁ ଦୂରରେ ରଖେ ନାହିଁ ତାହା ନୁହେଁ, ଅନେକ ପ୍ରକାର ଆଲର୍ଜିରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ଆପଣ ଏହାର ଜୁସ୍ ପିଅନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ମିଳିଥାଏ। ଖାଲି ଯେ କଲରା ମଧୁମେହ ରୋଗୀଙ୍କ ପାଇଁ ଉପଯୁକ୍ତ ତାହା ନୁହେଁ, ଏହା ସମସ୍ତଙ୍କ ପାଇଁ ମଧ୍ୟ ଖାଇବା ଜରୁରୀ। ତେବେ ମଧୁମେହ ରୋଗୀଙ୍କ ପାଇଁ କଲରା ଜୁସ୍ ରାମବାଣ ସଦୃଶ ହୋଇଥାଏ। ଏହା ଶରୀରରେ ଇନ୍ସୁଲିନର ସ୍ତରକୁ ବଜାୟ ରଖେ। ଏହା ସୁଗାର ଲେବୁଲକୁ ନିୟନ୍ତ୍ରଣରେ ରଖିଥାଏ। କଲରା ରସ ପିଇବା ଦ୍ୱାରା ରକ୍ତରେ ଥିବା ଅନାବଶ୍ୟକ ତତ୍ତ୍ୱ ଶରୀରରୁ ବାହାରିଯାଏ ଏବଂ ଶରୀର ସମ୍ପୂର୍ଣ୍ଣ ଡିଟକ୍ସ ହୋଇଥାଏ। ଏହା ଶରୀରରେ ଆଇରନର ଅଭାବକୁ ମଧ୍ୟ ଦୂର କରିଥାଏ। ଶରୀରରେ ବଢ଼ୁଥିବା ଚର୍ବିକୁ ନେଇ ଚିନ୍ତିତ କି? ତେବେ କଲରାର ରସ ସେବନ ଦ୍ୱାରା ଶୀଘ୍ର ଚର୍ବି ତରଳିବାରେ ସାହାଯ୍ୟ କରିଥାଏ। ଏହା ଶରୀରରେ ବଢ଼ୁଥିବା ମୋଟାପଣକୁ ମଧ୍ୟ କମ୍ କରିଥାଏ। ଏହା ସହ ମେଟାବୋଲିଜିମ୍ ହାରକୁ ଉନ୍ନତ କରିଥାଏ ଏବଂ ଲିଭର ପାଇଁ ବୁଷ୍ଟର ଭାବେ କାମ କରିଥାଏ। ତେବେ ବଦଳୁଥିବା ଋତୁରେ ଆପଣ କଲରା ରସ ସେବନ କରିବେ, ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ସଂକ୍ରମଣ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଶୀତଦିନରେ ଅଧିକାଂଶ ଲୋକଙ୍କର ଚର୍ମ ରୋଗ ସମସ୍ୟା ଦେଖାଯାଏ। କଲରାରେ ଅନେକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଚର୍ମରେ କୁଞ୍ଚନ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ବ୍ରଣ ଦାଗକୁ ମଧ୍ୟ ଦୂର କରିଥାଏ। ଆଜିର ସ୍ୱାସ୍ଥ୍ୟ ମନ୍ତ୍ରକୁ ଏଇଠି ରଖିବା।